ନୂଆପଡ଼ାରେ ବିଶାଳ ଶୋଭାଯାତ୍ରା କରି ଜୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କରି ମଞ୍ଚ ଉପରେ ଗର୍ଜିଲେ ମୋହନ। କହିଲେ, ବିଜେପୁର କାକଟପୁରରେ ପ୍ରମାଣିତ ହୋଇଛି ବେଇମାନ କିଏ। ବିରୋଧୀ ଦଳ ନେତାଙ୍କୁ ସ୍କ୍ରିପ୍ଟ ରାଇଟର ବୁଝେଇ ନାହାନ୍ତି ବେଇମାନର ସଂଜ୍ଞା କ'ଣ। ସଭା ମଞ୍ଚରେ କାନ୍ଦି ପକାଇଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସମ୍ବରଣ କରିପାରିଲେନି କୋହ। ଭାବ ବିହ୍ୱଳ ହେଲା ପୁରା ପରିବେଶ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଜୟଙ୍କୁ କଟାକ୍ଷ କରି ଆସୁଛନ୍ତି ଜଣଙ୍କ ପରେ ଜଣେ ବିଜେଡି ନେତା। ନୂଆପଡ଼ାର ହଟସ୍ପଟ ପାଲଟିଛି କୋମନା। ଗାଁ ଗାଁରେ ଡେରା ପକାଇଛନ୍ତି ନେତା। ଭୋଟରକୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରୟାସ। ରାଜନୀତି ବିଶେଷଜ୍ଞଙ୍କ ମତ, ବଡ଼ ବ୍ଲକ ଓ ଭୋଟର ସଂଖ୍ୟା ଅଧିକ ହୋଇଥିବାରୁ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ପୁଣି ମଇଦାନକୁ ଓହ୍ଲାଇବେ ନବୀନ। ପଞ୍ଚାୟତ ନିର୍ବାଚନ ପାଇଁ ମୋହନ ସରକାରଙ୍କ ବଡ଼ ପ୍ରସ୍ତୁତି। ଆସୁଛି ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର। ଆଉ ଡେଡଲାଇନ୍ ନୁହେଁ, ଏଣିକି ସିଧା ଟାଇମଲାଇନ୍। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି, ରାସ୍ତା। ମିଶନ ମୋଡରେ କାର୍ଯ୍ୟକାରୀ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ। ଏସ୍ଆଇ କେଳେଙ୍କାରୀ ଥମିନି। ଆଜି ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। ଏପଟେ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ନ ବାହାରିବାରୁ ଆଣ୍ଠେଇ କଲେ ପ୍ରତିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ବି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପୁଣି ଫେରିଲା ଚିଟଫଣ୍ଡ ଠକେଇ ମାମଲା। ବ୍ରହ୍ମପୁର ଅଯୋଧ୍ୟାନଗରରେ ଇଡିର ଚଢ଼ଉ। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଇଡିର ତନାଘନା। ଠକେଇ ଟଙ୍କାର ଖୋଲତାଡ଼ ଜାରି। ଓଡ଼ିଶାରୁ ସାରା ଦେଶ ପାଇଁ ପ୍ରସ୍ତୁତ ହେବ ରାସ୍ତାର ନକ୍ସା। ରାଜଧାନୀ ଭୁବନେଶ୍ୱର ରୋଡ କଂଗ୍ରେସର ଶୁଭାରମ୍ଭ। କାଲି ଯୋଗଦେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 2015ରେ ଶେଷ ଥର ପାଇଁ ହୋଇଥିଲା ଆଇଆର୍ସି। ପୁଣି ଫେରିଲା ପିଡିଏସ୍ କେଳେଙ୍କାରୀ ପ୍ରସଙ୍ଗ। ଏଥର କେନ୍ଦୁଝରରୁ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଚାଉଳ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ନେଇଗଲେଣି ମିଛ ହିତାଧିକାରୀ। ଅଡିଟ୍ ରିପୋର୍ଟରେ ବାହାରିଲା ସତ। ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନୂଆପଡ଼ାର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ। କୋମନା ବ୍ଲକରେ ଶୋଭାଯାତ୍ରା କରି ଜନସଭାକୁ ସମ୍ବୋଧିତ କରିଛନ୍ତି ମୋହନ ମାଝୀ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ଜନସଭାକୁ ସମ୍ବୋଧିତ କରି କୋମନା ମାଟିରୁ ବିରୋଧୀ ଓ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଇମାନ କିଏ ତାର ସଂଜ୍ଞା ବୁଝାଇଛନ୍ତି ମୋହନ। ନଭେମ୍ବର 3 ତାରିଖରେ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ। ଆଜି ଏହାର ପାଲଟା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରିର ମହାନାୟକ ବୋଲି କହି ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି। କାକଟପୁର ଓ ବିଜେପୁର କଥା ଉଠାଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଇ କିଭଳି ବିଜେଡି ଟିକେଟ ଦେଇଥିଲା, ସେ କଥା ବି କହିଛନ୍ତି। ଏଥିସହିତ ବିଜେପୁରରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ କିଭଳି ନିଜ ଦଳକୁ ନେଇକି ଟିକେଟ ଦେଇଥିଲା, ତା ଉପରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ନିଜ ଦଳର ନେତାଙ୍କୁ ଦଳରୁ ବାହାର କରି ନବୀନ କଣ ବେଇମାନି କରିନାହାନ୍ତି ବୋଲିକି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାର କୋମନାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଓ ବରିଷ୍ଠ ନେତାଙ୍କୁ ସାଙ୍ଗରେ ଧରି ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରଚାର କରିଛନ୍ତି। ରୋଡ ଶୋ ବେଳେ ହାତ ହଲାଇ ଲୋକଙ୍କୁ ଅଭିବାଦନ ମଧ୍ୟ ସେ ଗ୍ରହଣ କରିଛନ୍ତି। ରୋଡ ଶୋ ପରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 7 କିଲୋମିଟର ରୋଡ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବେଇମାନର ସଂଜ୍ଞା କଣ ଏବଂ ମନେ ଜିତିଛନ୍ତି ମୋହନ ମାଝୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି ଏବଂ ଯୋଉଠି ଆଜି ମୁଖ୍ୟମନ୍ତ୍ରୀ ପାଖାପାଖି 7 କିଲୋମିଟର ରୋଡ ଶୋ କରିଥିଲେ। ରୋଡ ଶୋ କରି ଜୟଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ନବୀନଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲି ନାହାନ୍ତି। ବେଇମାନର ସଂଜ୍ଞା କଣ ବୋଲି ବୁଝାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବେଇମାନିର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କାକଟପୁରଠୁ ନେଇ ବିଜେପୁର କଥା କହିଛନ୍ତି କି କେମିତି ପ୍ରାର୍ଥୀ ଚୋରି ହେଇଥିଲା, ସେ କଥାକୁ କହିଛନ୍ତି। କାକଟପୁରରେ ବିଜେପି ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଇଥିଲା ବିଜୁ ଜନତା ଦଳ ଏବଂ ଏଣ୍ଡ ମୋମେଣ୍ଟରେ ଟିକେଟ୍ ନେଇଯାଇଥିଲା। ବିଜେପୁରରେ କଂଗ୍ରେସ ନେତାଙ୍କୁ କେମିତି ଆଣିକି ଟିକେଟ୍ ଦେଇଥିଲା ବିଜେଡି, ସେ ଇତିହାସ କଥା ବି ମନେ ପକାଇଛନ୍ତି। ଆଜି ନଭେମ୍ବର 3ରେ ଜୟ ଢୋଲକିଆଙ୍କୁ ବେଇମାନ କରିଥିଲେ ନବୀନ ଏବଂ ତାର ଆଜି ପାଲଟା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ତାରିଖ କୋମନାରେ ଯେତେବେଳେ ସଭାରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ, ସେ ସମୟରେ ବିଜୁ ଜନତା ଦଳ ସହିତ କେମିତି ବେଇମାନି ହେଇଛି, ତାଙ୍କ ସହିତ କେମିତି ବେଇମାନି ହେଇଛି, ନୂଆପଡ଼ାବାସୀଙ୍କ ସହିତ କିଭଳି ବେଇମାନି ହେଇଛି, ଏ କଥାଟି କହିଥିଲେ ଏବଂ ୟାର ଜବାବ ଦେବେ ନୂଆପଡ଼ାବାସୀ, ସେ ମଧ୍ୟ କହିଥିଲେ। କିନ୍ତୁ ଆଜି ସେଇ ବେଇମାନିକୁ ନେଇକି ମୁଖ୍ୟମନ୍ତ୍ରୀ ହିସାବ ଦେଇଛନ୍ତି କି ବିଜୁ ଜନତା ଦଳ କେତେ କେତେ ବେଇମାନି କାହା କାହା ସହିତ କରିଛି। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
30ଟି ଜିଲ୍ଲାକୁ ମୁଁ ବୁଲିଛି। 30 ଜିଲ୍ଲାରେ ମୁଁ ନିଜେ ଗ୍ରିଭାନ୍ସ ଲୋକମାନଙ୍କର ସମସ୍ତଙ୍କର ନେଇଛି। ଥରେ ହେଲେ ମାନ୍ୟବର ପୂର୍ବତନ ଆଜିର ବିରୋଧୀ ଦଳ ନେତା ଗ୍ରିଭାନ୍ସ ନେଇଛନ୍ତି କି? ଜିଲ୍ଲାକୁ ଯେତେବେଳେ ଯାଆନ୍ତି, କାହାକୁ ଭେଟନ୍ତି କି? ତାଙ୍କର ବିଧାୟକକୁ ଭେଟନ୍ତି କି? ତାଙ୍କର ବିଜୁ ଜନତା ଦଳର ଜିଲ୍ଲା ସଭାପତିକୁ ଭେଟନ୍ତି କି? ତାଙ୍କର ସାଂସଦମାନଙ୍କୁ ଭେଟନ୍ତି କି? ତାଙ୍କର ମନ୍ତ୍ରୀବୃନ୍ଦକୁ ଭେଟନ୍ତି କି? ତାହେଲେ କାହାକୁ ଭେଟନ୍ତି? ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା। ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଏବଂ ସେଇଭଳି ଭାବରେ ଆଉ ପାଖକୁ ଆଉ ଟିକେ ଆସିବା। ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? ଯଦି ଆପଣମାନେ ଜୟ ଢୋଲକିଆଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ଜିତେଇ ଦେବେ ଆଉ ନବୀନ ବାବୁଙ୍କୁ ଦେଖେଇ ଦେବେ ଯେ କିଭଳି ଭାବରେ ନବୀନ ବାବୁ କେବଳ ଖୁସି ନାଁରେ ପଛ ଆଡୁ ଛୁରୀ ମାରୁଥିଲେ, ଆଉ ଢୋଲକିଆ ପରିବାରକୁ ଆଜି କହିଦେଲେ ଯେ ବେଇମାନି ବୋଲିକରି କହିଦେଲେ।
ନୂଆପଡ଼ା ମଞ୍ଚରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ କାନ୍ଦି ପକାଇଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରସଙ୍ଗ ଥିଲା କି ବେଇମାନି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ କହୁଥିବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବିଜେପି ପ୍ରାର୍ଥୀ। ଏହି ସମୟରେ ଜୟ ଢୋଲକିଆଙ୍କୁ ମଞ୍ଚ ଉପରେ ଥିବା ବିଜେପି ନେତା ଆଶ୍ୱାସନା ଦେଇଥିଲେ। ଯୁବ ବିଜେପି ନେତା ଅଭିଳାଷ ପଣ୍ଡା ଜୟଙ୍କ ପାଖକୁ ଯାଇ ରୁମାଲରେ ଲୁହ ପୋଛିଥିଲେ ଏବଂ ତାଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରିଥିଲେ। ସୋମବାର ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯାଇ ବିଜେପି ଉପରେ ବର୍ଷିଥିଲେ, ଜୟ ଢୋଲକିଆଙ୍କୁ ବେମାନ ବୋଲି କହିଥିଲେ ଏବଂ ଏହାପରେ ରାଜ୍ୟରେ ଜୋର ଧରିଛି ରାଜନୀତି। ବିଜେଡି ବିଜେପି କଥା କଟାକଟି ଜାରି ରହିଥିବା ବେଳେ ଆଜି ନୂଆପଡ଼ା ମଞ୍ଚରୁ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ବିଷ୍ଣୁଦେବ ସାଏ ନୂଆପଡ଼ାରେ ପ୍ରଚାର କରିଥିବା ଦେଖିବାକୁ ମିଳିଛି ଏବଂ ନୂଆପଡ଼ା ବ୍ଲକ ପଞ୍ଚମପୁରରେ ସେ ବିଜେପି ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଧାରଣ ସଭାରେ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଥିଲେ, କହିଥିଲେ କି ଉଭୟ ଦଳ ଲୋକଙ୍କ ପ୍ରତି ପ୍ରତାରଣା ଓ ବିଶ୍ୱାସଘାତକତା କରିଛନ୍ତି। ସଭାରେ ରାଜ୍ୟରେ ବରିଷ୍ଠ ବିଜେପି ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଥିଲେ।
द्वारा आयोजित एलपीजी
मजबूत किया है। आयोग ने
और यहाँ हम बोला मालूम है कि हमारे ट्राइबल भाई मन भी हैं, आदिवासी भाई मन भी हैं। मैं उमन से निवेदन करना चाहूं, ये कांग्रेस पार्टी और ये बीजेडी ये हमारा खाली वोट बैंक के रूप में इस्तेमाल करी से, लेकिन वास्तव में भारतीय जनता पार्टी हमारे आदिवासी मन के चिंता करी से। आज यहाँ मोहन चरण मांझी के सरकार है, भारतीय जनता पार्टी के सरकार है, केंद्र में भी एनडीए के सरकार है, तो मान लो यहाँ जीत भी जाए तो का करी हर।
ନୂଆପଡ଼ାର କୋମନାରେ ଏବେ ସବୁ ଦଳର ନେତା ଡେରା ପକାଇଛନ୍ତି। ଗତ 3 ତାରିଖରେ ନବୀନ ଯାଇ କୋମନାରେ ପ୍ରଚାର କରିଥିଲେ। ଆଜି ମଧ୍ୟ ପ୍ରଚାର ମୋହନ ମାଝୀ କରିଛନ୍ତି ଯାଇକି ସେଇଠି। ଏବଂ ନୂଆପଡ଼ା ଉପନିର୍ବାଚନରେ କୋମନା କାହିଁକି ଗୁରୁତ୍ୱପୂର୍ଣ୍ଣ, ଟିକେ ଦେଖନ୍ତୁ ଏ ରିପୋର୍ଟ। ନୂଆପଡ଼ାର ହଟସ୍ପଟ କୋମନା, ସବୁ ଦଳର ନେତା ପକାଇଛନ୍ତି ଡେରା। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ହଟସ୍ପଟ ପାଲଟିଛି କୋମନା ଅଞ୍ଚଳ। ପ୍ରତି ଗାଁରେ ଡେରା ପକାଇଛନ୍ତି ଛାମୁଆ ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସେହି କୋମନାକୁ ଯାଇ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। 2 ଦିନ ତଳେ ବିଜେଡି ମୁଖିଆ କୋମନାକୁ ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ଉପନିର୍ବାଚନରେ ହଟସ୍ପଟ ପାଲଟିଥିବାରୁ କୋମନା ବାସିନ୍ଦା ଖୁସ୍, କିନ୍ତୁ ଅଞ୍ଚଳର ବିକାଶ ହୋଇନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି।
କମନାକେ ତିନି ଦଳ ଫୋକସ୍ କରିବାର କାରଣ ହେଉଛି, କମନା 32ଟା ଗ୍ରାମ ପଞ୍ଚାୟତ ବହୁତ ଭୋଟ ଅଛି, 1,14,000 ଭୋଟ ଅଛି, ତେଣୁକରି କମନାକେ ଫୋକସ୍ କରୁଛନ୍।
କୋମନାଟା, କାରଣ କୋମନାଟା ସବୁଠୁ ବଡ଼ ବ୍ଲକ, ବେଶୀ ଭୋଟ ଥିବା ଅଞ୍ଚଳ ସେଇଟା, ତେଣୁ ସମସ୍ତେ ଫୋକସ୍ କରି ରଖିଛନ୍ତି।
କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆରମ୍ଭରୁ କୋମନାରେ ଡେରା ପକାଇଛନ୍ତି। ଛୋଟ ଛୋଟ ବୈଠକ କରି ସିଧାସଳଖ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି, ଯାହାକି ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ, Nuapada block, Nuapada NAC, Komna block, Khariar road ଏନ୍ଏସିକୁ ନେଇ ଗଠିତ ହୋଇଥିବା ବେଳେ ନଜର ପକାନ୍ତୁ ଫୋକସ୍ରେ କାହିଁକି କୋମନା। କୋମନା ବ୍ଲକରେ ରହିଛି 32 ପଞ୍ଚାୟତ, ପ୍ରାୟ 1 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ଆଦିବାସୀ ଓ ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ।
ନୂଆପଡ଼ା ରାଜନୀତିରେ କୋମନା ବ୍ଲକ ବହୁତ ଗୁରୁତ୍ୱ ରଖେ। ସେଥିପାଇଁ ତିନି ଦଳ କୋମନା ବ୍ଲକ ଉପରେ ଫୋକସ୍ କରିଛନ୍ତି ଆଉ ଏଠି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। କୁହାଯାଏ, କୋମନା ବ୍ଲକରେ ଯେଉଁ ରାଜନୈତିକ ଦଳ ନିର୍ବାଚନରେ ଯେତେ ଲିଡ୍ ନେବ, ଏଇ ନୂଆପଡ଼ା ନିର୍ବାଚନ ବୈତରଣୀ ପାର କରିବା ତା ପାଇଁ ସେତେ ସହଜ ହେବ।
ନିର୍ବାଚନ ମଣ୍ଡଳୀରେ 2,53,000 ଭୋଟର ଥିବାବେଳେ 358ଟି ମତଦାନ କେନ୍ଦ୍ର ରହିଛି। କିନ୍ତୁ କୋମନାରେ ଯିଏ ଅଧିକ ଭୋଟ ପାଇବ ତା ପାଇଁ ବିଜୟ ସମ୍ଭାବନା ଅଧିକ ରହିଛି। କ୍ୟାମେରା ପର୍ସନ ବିନୟ ସୁରେଶ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆପଡ଼ା ଉପନିର୍ବାଚନ ପାଇଁ ସେପଟେ କଂଗ୍ରେସ ଜାରି କରିଛି ସଂକଳ୍ପ ପତ୍ର। ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ରହି ସଂକଳ୍ପ ପତ୍ର ଜାରି କରିଛନ୍ତି। ସଂକଳ୍ପ ପତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପର୍ଯ୍ୟଟନ, ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା, ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ ଆଦିବାସୀଙ୍କ ଅଧିକାର, ଜଙ୍ଗଲ ଜମି ପଟ୍ଟା, ଭୂମିହୀନଙ୍କୁ ଘର ଡିହ ପଟ୍ଟା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ପଦବୀ ପୂରଣ ପାଇଁ ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ସେଭଳି ଦାଦନ ରୋକିବା ଦଳର ପ୍ରାଥମିକତା ରହିବ ବୋଲି କହିଛନ୍ତି ପିସିସି ସଭାପତି। ଆଜି କଂଗ୍ରେସ ନୂଆପଡ଼ା ଉପନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଏବଂ ପ୍ରଥମ ଥର ଦେଖିବାକୁ ମିଳୁଛି କି କୌଣସି ଉପନିର୍ବାଚନରେ ସଂକଳ୍ପ ପତ୍ର ସାମ୍ନାକୁ ଆସୁଛି ବା ମ୍ୟାନିଫେଷ୍ଟୋ ସାମ୍ନାକୁ ଆସୁଛି। ଏବଂ ମଞ୍ଚ ଉପରେ ତମାମ ବରିଷ୍ଠ ନେତାଙ୍କୁ ଆଜି ଏକାଠି ଦେଖିବାକୁ ମିଳିଥିଲା। ପୂର୍ବତନ ପିସିସି ସଭାପତି ଉପସ୍ଥିତ ଥିଲେ, ବରିଷ୍ଠ ନେତା ଉପସ୍ଥିତ ଥିଲେ, ସାଂସଦ ସପ୍ତଗିରି ଉଲାକା, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ ସମସ୍ତେ ଉପସ୍ଥିତ। କଂଗ୍ରେସର ସଂକଳ୍ପ ପତ୍ର ଉପରେ ନଜର ପକାନ୍ତୁ। ଶିକ୍ଷାକୁ ଫୋକସ୍, ଅଗ୍ରାଧିକାର ଭିତ୍ତିରେ ଶିକ୍ଷକ ନିଯୁକ୍ତି ଦାବି ଜୋରଦାର ହେବ। ମୁଡ଼ି ଅଞ୍ଚଳ, କୁଲିଆବନ୍ଧା, ସୁନାବେଡ଼ା ଅଞ୍ଚଳରେ ଯୁକ୍ତ 2 କଲେଜ ଖୋଲାଯିବାର ଆବଶ୍ୟକତା ଥିବା ଗୁରୁତ୍ୱ ଦିଆଯାଇଛି। କାଣ୍ଡୋତାରା, ମିଛାପାଲି ଏବଂ ଆମନାରାରେ ଡିଗ୍ରୀ କଲେଜ ସ୍ଥାପନ କରାଯିବ, ଏ ପ୍ରତିଶ୍ରୁତି ଦିଆଯାଉଛି। ଏବଂ ସାରବଙ୍ଗ, ବେଲଟୁକୁରି, ବୀରମାଲ, ତଲେଇମୁଣ୍ଡାରେ ଡିଗ୍ରୀ କଲେଜ ସ୍ଥାପନ। ଡାକ୍ତର ନଥିବା ହସ୍ପିଟାଲ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ ମଧ୍ୟ ସଂକଳ୍ପ ପତ୍ରରେ ଇଏ ପ୍ରତିଶ୍ରୁତି ଦିଆଯାଇଛି। ମିଛାପାଲି ଭଳି ସ୍ଥାନରେ ହସ୍ପିଟାଲ ନିର୍ମାଣ କରାଯିବ, ପ୍ରତିଶ୍ରୁତିର ଇଏ ପାହାଡ଼ କଂଗ୍ରେସ ରଖିଦେଇଛି ନୂଆପଡ଼ାବାସୀଙ୍କ ଉପରେ। ମିଛାପାଲି ଭଳି ସ୍ଥାନରେ ହସ୍ପିଟାଲ ବି ହେବ।
ଗୋଟେ ଇଣ୍ଟେନ୍ସିଭ ଇସ୍ତାହାର, ଗୋଟେ ମାନେ ଆମୂଳଚୂଳ ଭାବରେ ଆମେ କ୍ୟାଣ୍ଡିଡେଟ୍ ହିସାବରେ କ'ଣ କରିଛନ୍ତି, କ'ଣ କରିବେ, ଅତୀତରେ ଆମେ କ'ଣ କରିଛୁ ବ୍ୟକ୍ତି ହିସାବରେ, ସଂସଦୀୟ ପ୍ରାର୍ଥୀ ହିସାବରେ, ଏବଂ ପାର୍ଟିର କ'ଣ କଣ୍ଟ୍ରିବ୍ୟୁସନ ରହିଛି ଆଉ ଲୋକଙ୍କର କ'ଣ ସମସ୍ୟା ରହିଛି ଆଜି ବି, ସେସବୁ ଆସିବା ଦରକାର ଇସ୍ତାହାରରେ। ମାଇନ୍ୟୁଟଲି ଆସିବା କଥା, ଗୋଟେ ବାଇ ଇଲେକ୍ସନରେ ମାଇନ୍ୟୁଟଲି ଆସିବା କଥା, ସେଇଟା ଆସିଛି।
ନୂଆପଡ଼ା ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି, ବିଜେପି। ନବୀନଙ୍କ ସଭାରେ ଛୋଟ ପିଲାଙ୍କୁ ବିଜେଡି ବ୍ୟବହାର କରୁଛି ବୋଲି ବିଜେପି ଅଭିଯୋଗ ଆଣିଛି। ସେଭଳି ମୋହନ ମାଝୀଙ୍କ ପାଇଁ ନୂଆପଡ଼ାରେ ନିୟମ ଅଲଗା ବୋଲି କହିଛି ବିଜୁ ଜନତା ଦଳ। ମୋହନ ମାଝୀ ଯିବା ସମୟରେ ରାସ୍ତା ଅବରୋଧ କରି ସଭା ପାଇଁ କିଭଳି ଅନୁମତି ଦେଇଥିଲେ ଜିଲ୍ଲାପାଳ ବୋଲି ପ୍ରଶ୍ନ କରିଛି ମୁଖ୍ୟ ବିରୋଧୀ ଦଳ।
ନିର୍ବାଚନ ଯଦି ଫ୍ରି ଆଣ୍ଡ ଫେୟାର ହବ, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ରଖିବ। ଆମେ ଆଶ୍ଚର୍ଯ୍ୟ, କଲେକ୍ଟର ଯେତେବେଳେ ଏକ୍ଜିଷ୍ଟିଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାସ୍ତାର ମାନେ 3/4 ଅଂଶ କଭର କରିକିରି ଆପଣ ପ୍ରୋଗ୍ରାମ ପାଇଁ ପଣ୍ଡାଲର ଆପଣ ପରମିଶନ ଦଉଛନ୍ତି, କିନ୍ତୁ ଆମ କେସ୍ରେ ଆପଣ ଜାଣି ଶୁଣିକିରି ବ୍ଲକ୍ କରିବେ। ୟାର କାରଣ କ'ଣ? ଇଏ କଲେକ୍ଟର ତାଙ୍କର ଗୁମାସ୍ତା।
ଛୋଟ ପିଲାମାନଙ୍କୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲଗେଇବା କଥା ନୁହଁ। ଆଉ କିଏ ନେତା ବୁଲୁଛି, ପିଲା ବୁଲିଗଲେ ଅଲଗା କଥା, କିନ୍ତୁ ଦେଖାଯାଉଛି ଯେଉଁଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ହେଉଛି, ସେଇଦିନ ଛୋଟ ପିଲାମାନେ ବଡ଼ ବଡ଼ ପତାକା ଧରିକିରି ରାସ୍ତାରେ ଚାଲୁଛନ୍ତି। ଏହାକୁ ନିଶ୍ଚିତ ଭାବରେ ଇଏ ଗୋଟେ ସିରିୟସ୍ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଓଲେସନ୍ ହେଉଛି।
ବଦଳିଲା ଶାସନର ଢାଞ୍ଚା, ଆଉ ଡେଡଲାଇନ୍ ନୁହେଁ, ସିଧା ଟାଇମଲାଇନ୍। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିଯିବ ବିଦ୍ୟୁତ, ପାଣି ଆଉ ରାସ୍ତା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗେମ୍ ପ୍ଲାନ୍ ଆରମ୍ଭ କଲେଣି ମୋହନ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ପାୱାର। ମୁଖ୍ୟମନ୍ତ୍ରୀ ଏହାର ନିଜେ ତଦାରଖ କରିବେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
2027ରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କଲେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର, 2027 ସୁଦ୍ଧା ସବୁ ଗାଁକୁ ବିଜୁଳି, ପାଣି, ରାସ୍ତା। ଏହି ଚିଠି ଦେଖନ୍ତୁ। ସବୁ ବିଭାଗକୁ ଏ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଗାଁର ବିକାଶ ପାଇଁ ଦିଆଯାଇଛି ଡେଡଲାଇନ୍। ଲକ୍ଷ୍ୟ 2027 ଡିସେମ୍ବର ସୁଦ୍ଧା ଗାଁରେ ପହଞ୍ଚିବ ମୌଳିକ ସୁବିଧା। ଏଥିପାଇଁ ଖୁବ୍ ଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର। ପାୱାର ଅର୍ଥାତ୍ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ କୁହାଯାଇଛି ସମୟସୀମା ଭିତରେ କାମ ସାରିବେ।
ଭିଜନ 2036ର କଥା କହୁଛନ୍ତି ସରକାର। ସ୍ୱାଧୀନତାର ଅମୃତ ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ହେଲେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା, ଓଡ଼ିଶାର ଏମିତି ଗାଁ ରହିଛି ଯେଉଁଠି ଅପହଞ୍ଚ ମୌଳିକ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପୂର୍ବ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଗାଁର ବିକାଶ ମଧ୍ୟ ହୋଇପାରିନି। ଆଉ ଏବେ ମୋହନ ସରକାର ଗାଁର ବିକାଶର କଥା କହୁଛନ୍ତି ଆଉ ଡେଡଲାଇନ୍ ଦେଇଛନ୍ତି 2027।
ଏବେ ଆସନ୍ତୁ ଦେଖିବା କେମିତି କାର୍ଯ୍ୟକାରୀ ହେବ ମିଶନ ପାୱାର। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରହିବ। ମିଶନର ନିଜସ୍ୱ ଅଫିସ ରହିବ। ବିଭିନ୍ନ ବିଭାଗରୁ ଆସିବେ କର୍ମଚାରୀ। ଅପହଞ୍ଚ ଅଞ୍ଚଳର ଷ୍ଟାଟସ୍ ରିପୋର୍ଟ ଦେବେ ଜିଲ୍ଲାପାଳ। ନଭେମ୍ବର ସୁଦ୍ଧା ରିପୋର୍ଟ ଦିଆଯିବ। ଆସନ୍ତା 2 ଆର୍ଥିକ ବର୍ଷରେ ଦିଆଯିବ ସ୍ୱତନ୍ତ୍ର ଅନୁଦାନ। ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ କାମ ସରିନାହିଁ। ଏପଟେ ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି। ବହୁତ ଗାଁକୁ ପାନୀୟ ଜଳ ପହଞ୍ଚି ପାରୁନାହିଁ।
ମିଶନ ପାୱାରକୁ ମିଶନ ମୋଡରେ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତା 11 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବୈଠକରେ ମିଶନ ପାୱାରର କାର୍ଯ୍ୟକାରୀ ସଂକ୍ରାନ୍ତରେ ହେବ ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେଉଁଠି ଆଜି ହାଇଭୋଲ୍ଟେଜ ପ୍ରଚାର ହେଲା, ସେପଟେ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର ନୂଆପଡ଼ା କାର୍ଯ୍ୟକ୍ରମ ଥିବାବେଳେ ତାକୁ ନେଇକି ଏବେ ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନୂଆପଡ଼ା ଗସ୍ତ ପୂର୍ବରୁ ସୁରକ୍ଷା ଲୋଡୁଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଆଶଙ୍କା କି ବିଶୃଙ୍ଖଳା ସୃଷ୍ଟି ହେବ, ଏସବୁକୁ ନେଇକି ଆଶଙ୍କା କରି ଯେହେତୁ ସଭା ରହୁଛି, କାର୍ଯ୍ୟକ୍ରମ ରହୁଛି, ପଥର ମାଡ଼, ହିଂସାକାଣ୍ଡ ଭଳି ଘଟଣା ଘଟିପାରେ ବିଜୁ ଜନତା ଦଳ ଆଶଙ୍କା କରୁଛି, ଯେଉଁଥିପାଇଁ ଅଧିକ ସୁରକ୍ଷା, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛି ବିଜୁ ଜନତା ଦଳ। ଏବଂ ନୂଆପଡ଼ା ଗସ୍ତ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଆକର୍ଷଣ କରାଯାଉଛି ଦୃଷ୍ଟି ବିଜୁ ଜନତା ଦଳ ପକ୍ଷରୁ ଏବଂ ଅଭିଯୋଗ ବା ଆଶଙ୍କା ଏଇଆ କି କୌଣସି ପ୍ରକାର ବିଶୃଙ୍ଖଳା ସଭାରେ ସୃଷ୍ଟି କରାଯାଇପାରେ, ସେଥିପାଇଁ ଅଧିକ ସୁରକ୍ଷା ଆବଶ୍ୟକ।
ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗରେ ଓଡ଼ିଶା ପଡୁଛି ଉଠୁଛି। କ୍ରାଇମବ୍ରାଞ୍ଚ ହାତରେ ଥିବା ତଦନ୍ତ ଏବେ ସିବିଆଇ ହାତରେ। ଯେକୌଣସି ମୁହୂର୍ତ୍ତରେ ତଦନ୍ତକାରୀ ସଂସ୍ଥା ଓଡ଼ିଶାରେ ପହଞ୍ଚି ଘାଣ୍ଟିବ। ଏହା ଭିତରେ ଆଜି ହୋଇଥିବା ଆର୍ଆଇ ପରୀକ୍ଷାରେ ବି ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଏହାକୁ ନେଇ ଚାକିରି ଆଶାୟୀ ଭୀଷଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ, ସର୍ଭର ଡାଉନ୍, ପରୀକ୍ଷା ବିଳମ୍ବ। ପୂର୍ବ ଆର୍ଆଇ ପରୀକ୍ଷାରେ ବଡ଼ ବିବାଦ ପରେ ଆଶା କରାଯାଉଥିଲା ଏଥର ଠିକ୍ଠାକ୍ ହେବ, କିନ୍ତୁ ସେମିତି ହୋଇପାରିଲା ନାହିଁ। Odisha Subordinate Staff Selection Commission ବା OSSC ଦ୍ୱାରା ହୋଇଥିବା ଆର୍ଆଇ ପରୀକ୍ଷାରେ ଆଜି ପୁଣି ଥରେ ବିଭ୍ରାଟ ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି, ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ଥିଲା, ଏଣୁ ସକାଳ 7:30 ପ୍ରବେଶ ସମୟ ଥିବାବେଳେ 8:45ରେ ଭିତରକୁ ଛଡ଼ାଯାଇଥିଲା।
ବିଳମ୍ବ ପାଖାପାଖି ମୁଁ ତ ଦେଖିନଥିଲି ଘଣ୍ଟା, ମୁଁ ବି ଟିକେ ନର୍ଭସ ଥିଲି, କାରଣ ମୁଁ ସେ କହିଲେ ଏଯାଏଁ କିଛି ସର୍ଭର ସିଆଡୁ ଆସିନି ଲିଙ୍କ ବୋଲି, ତ ମୁଁ ବି ଟିକେ ଦ୍ୱନ୍ଦ୍ୱରେ ପଡିଯାଇଥିଲି। ଆଜି ଏକ୍ଜାମ ହେଇପାରେ, ମେ ବି ନ ହେଇ ବି ପାରେ।
ସେ ହିଁ ଏଥିପାଇଁ କି ସେମାନେ ଯେଉଁ ବି ସଂସ୍ଥାକୁ ଦେଉଛନ୍ତି, TCS ଆୟନ୍ ହୁଅନ୍ତୁ କି ଯେଉଁ ବି ସଂସ୍ଥାକୁ ସେମାନେ ଦେଉଛନ୍ତି, ସେମାନେ ଆଟଲିଷ୍ଟ ମାନେ ଭଲ ସେଣ୍ଟରକୁ ମାନେ ପିଲାମାନଙ୍କ ପାଇଁ କି ଇଏ କରନ୍ତୁ, ଯେଉଁଟାକି ମାନେ କମ୍ୟୁନିକେସନ୍ ପାଇଁ ବି ବେଟର୍ ହେଉଥିବ। ଏଇଟା ବି ମାନେ ବହୁତ ଭିତରେ ରହିଯାଉଛି। ଆଉ ସେଠି ସର୍ଭର ଷ୍ଟ୍ରଙ୍ଗ ଥିବ, ଷ୍ଟାଫ୍ ମାନେ ଲାଇକ୍ ପୋଲାଇଟ୍ ଥିବେ।
ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଚାକିରି ଆଶାୟୀ ପରୀକ୍ଷା ଦେଉଛନ୍ତି। ଆୟୋଗଙ୍କ ପକ୍ଷରୁ ଅକ୍ଟୋବର 8ରୁ ନଭେମ୍ବର 13 ପର୍ଯ୍ୟନ୍ତ ପରୀକ୍ଷା ସମୟ ଧାର୍ଯ୍ୟ କରାଯାଇଛି। ପ୍ରତିଦିନ 3ଟି ଫେଜ୍ରେ ପରୀକ୍ଷା ହେଉଛି। ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ହେବା ଓ ପରୀକ୍ଷା ବିଳମ୍ବ ହେବା ପରିଚାଳନା କରୁଥିବା ସଂସ୍ଥାର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର କାହିଁକି ଚେତୁନାହାନ୍ତି? OSSSC କାହିଁକି ଧ୍ୟାନ ଦେଉନି କି ଯେତେବେଳେ ଗୋଟେ ଆର୍ଆଇ ଅମିନ ପରୀକ୍ଷା ହେଉଛି, ବିଭିନ୍ନ ପରୀକ୍ଷା ହେଉଛି, କାହିଁକି ଉଚ୍ଚ ଗୁଣବତ୍ତା ଥିବା ଲ୍ୟାବ୍ ମାନଙ୍କୁ କାହିଁକି ପରୀକ୍ଷା ପାଇଁ ବ୍ୟବହାର କରାଯାଉ ନାହିଁ? କାହିଁକି ଆପଣ ଚିନ୍ତା କରୁଛନ୍ତି କେଉଁଠି ଶସ୍ତାରେ ହେଇପାରିବ, ଯାହାଫଳରେ ଆପଣ ହୀନସ୍ତା ହେଉଛନ୍ତି?
ନିଯୁକ୍ତି ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହେବା ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କୁ ଶକ୍ତ ଆଘାତ ଦେଉଛି। ହେଲେ ଚେତୁନାହାନ୍ତି ନିଯୁକ୍ତି ଦାୟିତ୍ୱରେ ଥିବା ଆୟୋଗ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଆଶାୟୀ ପରୀକ୍ଷାର୍ଥୀଙ୍କର ଧାରଣା। 6 ମାସ ହେଲା କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି Odisha Subordinate Staff Selection Commission ବିରୁଦ୍ଧରେ ଗର୍ଜିଛନ୍ତି 5000 ପରୀକ୍ଷାର୍ଥୀ। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ହୋଇଥିଲା। ଏହାପରେ ହୋଇଥିବା ସବୁ ପରୀକ୍ଷାର ରେଜଲ୍ଟ ଆସି ନିଯୁକ୍ତି ସରିଗଲାଣି, କିନ୍ତୁ ସଂସ୍କୃତ ପ୍ରତି ଏତେ ହତାଦର କାହିଁକି ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରି ଧାରଣା ଦେଇଛନ୍ତି। ସେପଟେ OSSC କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ତୁରନ୍ତ ରେଜଲ୍ଟ ବାହାର କରି ସରକାର ନିଯୁକ୍ତି ଦିଅନ୍ତୁ ବୋଲି ଦାବି କରିଛନ୍ତି, ନଚେତ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ସଂସ୍କୃତ ଶିକ୍ଷକ ପଦବୀ ଆଶାୟୀ ପରୀକ୍ଷାର୍ଥୀମାନେ ଆଜି ଧାରଣା ଦେଇଛନ୍ତି ଏବଂ ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି କି ସଂସ୍କୃତ ପାଠ ପଢ଼ି ଭୁଲ ହେଇଗଲା ଏବଂ ଯେଉଁଠି ଅନ୍ୟ ଏକ୍ଜାମର ରେଜଲ୍ଟ ବାହାରି ସାରିଲାଣି ସେଠି ସଂସ୍କୃତକୁ ଅବହେଳା କାହିଁକି କରାଯାଉଛି ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟକୁ ପୁଣି ଫେରିଛି ଚିଟଫଣ୍ଡ ମାମଲା। ବ୍ରହ୍ମପୁରରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଗ୍ରୀନ୍ ଇଣ୍ଡିଆ କମ୍ପାନୀ ମୁଖ୍ୟ ପ୍ରଦୀପ ସିଂ ଘରେ ଅଚାନକ ଚଢ଼ଉ କରାଯାଇଛି ଏବଂ ଆର୍ଥିକ ଅନିୟମିତତା ଓ ଠକେଇ ମାମଲାରେ ଏହି ଚଢ଼ଉଟି ହୋଇଛି। ଇଡି ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବି ସୂଚନା ମିଳିଛି।
ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ଗ୍ରୀନ୍ ଇଣ୍ଡିଆ ମୁଖ୍ୟଙ୍କ ଘରେ ପଶିଲା ଇଡି। ଗ୍ରୀନ୍ ଇଣ୍ଡିଆ ମୁଖ୍ୟ ପ୍ରଦୀପ ସିଂଙ୍କ ବ୍ରହ୍ମପୁର ଘରେ ଇଡି ଚଢ଼ାଉ କରିଛି। ଯେତେବେଳେ ଚିଟ୍ଫଣ୍ଡ ଠକେଇ ନେଇ ରାଜ୍ୟରେ ପଶିଥିଲା ସିବିଆଇ, ସେତେବେଳେ ପ୍ରଥମ ମାମଲା ଥିଲା ଏହି ଗ୍ରୀନ୍ ଇଣ୍ଡିଆ କମ୍ପାନୀ ବିରୋଧରେ। ଆଜି ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ ହୋଇଛି। ସକାଳ 7ଟାରୁ ଇଡିର 5 ଜଣିଆ ଟିମ୍ ପ୍ରଦୀପଙ୍କ ଘରେ ଖୋଲତାଡ଼ ଚଳାଇଛନ୍ତି। ଆର୍ଥିକ ଅନିୟମିତତା ନେଇ ଚଢ଼ାଉ ହୋଇଥିବାର ଜଣାପଡ଼ିଛି।
ପୁଣି ଥରେ ଖୋଲିବ କି 12 ବର୍ଷ ତଳର ଫାଇଲ୍? ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ ଇଡିର ଚଢ଼ାଉ ପରେ ପଛପଟେ ରହିଥିବା କାର୍ପେଟରମାନେ ଏବେ ଛାନିଆ ହେଲେଣି।
30 କୋଟିରୁ ଅଧିକ ଠକେଇ କରିଛି ଗ୍ରୀନ୍ ଇଣ୍ଡିଆ। ନ୍ୟାୟ ଅପେକ୍ଷାରେ କ୍ଷତିଗ୍ରସ୍ତ ଜମାକାରୀ। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବା ପରେ ପ୍ରଥମେ ବନ୍ଧା ହୋଇଥିଲେ ଗ୍ରୀନ୍ ଇଣ୍ଡିଆର 3 ବଡ଼ ମୁଣ୍ଡ। ଏମ୍ଡି ସୁନୀଲ ପଣ୍ଡା, ନିର୍ଦ୍ଦେଶକ ପ୍ରଦୀପ ସିଂ ଏବଂ ଜିତେନ୍ଦ୍ର ମିଶ୍ରଙ୍କୁ ଗିରଫ କରାଯିବା ପରେ ରିମାଣ୍ଡରେ ନେଇ ଘାଣ୍ଟିଥିଲା ସିବିଆଇ।
କମ୍ପାନୀର ସମ୍ପତ୍ତି ଆଟାଚ୍ ହୋଇଥିବା ବେଳେ ଆଉ କିଛି ସମ୍ପତ୍ତି କମ୍ପାନୀ ମୁଖ୍ୟଙ୍କ ପାଖରେ ରହିଥିବାର କୁହାଯାଉଛି। ସେହି ସମ୍ପତ୍ତି ନେଇ ଇଡି ଚଢ଼ାଉ କରିଥିବାର ଚର୍ଚ୍ଚା ହେଉଛି। କ୍ଷତିଗ୍ରସ୍ତ ଜମାକାରୀ ଏଯାଏଁ ପୁରା ଟଙ୍କା ଫେରି ପାଇନାହାନ୍ତି। ତେଣୁ ଏହି ଚଢ଼ାଉ ପରେ କ'ଣ ହେବ ତା ଉପରେ ରହିଛି ନଜର।
ରିଟାୟାର୍ଡ଼ ହେଲା ପରେ ମୁଁ ଦେଖିଲି ଜବ୍ ତ ପାଇନଥିଲି, ସେ ଭିତରେ ମୁଁ କିଛି ଅର୍ଥ ଡିପୋଜିଟ୍ କରିଥିଲି, ମିଳିବ ପରା। ଭଲ ଭାବେ ଇନଭେଷ୍ଟିଗେସନ୍ କରିବେ ଆଉ ସରକାର ଦ୍ୱାରା ଯଦି କିଛି ଆମେ ପାଇପାରିବା ତାହେଲେ ଭଲ ହେଇଥାନ୍ତା।
ଗ୍ରୀନ୍ ଇଣ୍ଡିଆ ଆଉ ଏଠି ଏମାନଙ୍କର ଆକଳନ କରିହେବନି, କାହିଁକି ନା ଏମାନଙ୍କର ବହୁତ ବ୍ରହ୍ମପୁରରେ ଯେତିକି ଚିଟଫଣ୍ଡ ଠକେଇ ହେଇଛି ସବୁଠୁ ଅଧିକ ଗ୍ରୀନ୍ ଇଣ୍ଡିଆର ଏବଂ ଏଟି ଗ୍ରୁପ୍ର। ଏମାନଙ୍କର ଏତେ ଚେର ମାଳି ଅଛି ଯେ କିଛି କହିହେବନି, କିଛି ଆକଳନ କରିହେବନି। ହେଇପାରେ 100 କୋଟିରୁ ଉର୍ଦ୍ଧ୍ୱ ହେଇପାରେ।
ଜମାକାରୀ ପ୍ରଦୀପ ସିଂଙ୍କୁ ଗିରଫ ଦାବିରେ ଅନେକ ଥର ବ୍ରହ୍ମପୁର ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ଏବେ ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ କରିବା ପରେ ହଲଚଲ ହୋଇଛି କାର୍ପଟଦାରଙ୍କ କରିଡର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ପ୍ରଦୀପ୍ତ ପରିଚୟ ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।